ହଁ, କ'ଣ କହିଲ ଭାଇ?
ମତେ କାଇଁ ଭିଡ଼ିଓ କରୁଛୁ?
ନାଇଁ, ତମେ କହିଲ ପରା। ନା ଭାଇ ଆମର କହିଲେ ନାଇଁ, ତମେ ଯୋଉ କହିଲ ମୁଁ ଏ କଥା କହିଲି। ଇନଷ୍ଟାଗ୍ରାମ, ଫେସବୁକ୍ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି ପରା। ମୁଁ ଗୋଟେ ୟୁଜର, 20,000 ମାର। ତ ତମେ ଆସ, ତମେ ଚାଲିକି ଯିବ, ମୁଁ ଚାଲିକି ଯିବି, ଆସ। ତମ ପାଖକୁ କେତେ ଲୋକ ଆସୁଛନ୍ତି, ମୋ ପାଖକୁ କେତେ ଲୋକ। ଏଇଟା ହେଉଛି ଭଲ ପାଇବା। ପଇସା କ'ଣ, ପଇସା ଆଡ଼ି କମାଉଛି, ବ୍ରାହ୍ମଣ ବି କମାଉଛି। ଏତେ ସାରା ଭଲ ପାଇବା ମିଳିଛି ଓଡ଼ିଶାରେ। ଦେଖନ୍ତୁ, ଆପଣମାନଙ୍କୁ ସକାଳେ ଦେଖୁଥିଲି, ଏପଟେ ପାଞ୍ଚ ସାତଟା ବିସ୍କେଟ୍ ଅଛି, ଏଠି ଗୋଟେ ଅଛି, ଏଠି ଅଛି, ଆଉ ତଳେ ବି ଆହୁରି ଗୋଟେ ବିସ୍କେଟ୍ ଅଛି। ସେଇଟା କହିବେ ବିସ୍କେଟ୍ ଅଛି, ମାନେ ପୁରା ବେଗ ଫୁଲ, ବେଗ ଫୁଲ ହେଇଯାଇଛି ବୋଲି ଅଟା ଗୋଟେ ବାହାରେ ରଖା ହେଇଛି। ଆଉ ଭାଇମାନେ ବହୁତ ଜିଲ୍ଲାରୁ, କିନ୍ତୁ ସୋନପୁରରେ ଆମକୁ 200 ଟଙ୍କା ହେଲ୍ପ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଭାଇ ଦେଖା ହେଇଥିଲେ, ସେ 200 ଟଙ୍କା ଦେଇଛନ୍ତି। ମୁଁ ଜାଣିନି, କାରଣ ମୁଁ ସେ ଟାଇମ୍ ବେଳକୁ କଥା ହେଇକା ଘର ଲୋକ ସାଙ୍ଗରେ ମୁଁ ଆଗରେ ଆଗରେ ପଳେଇ ଆସିଥିଲି। ତ ଡାକ ଭାଇକି ଦେଇଛନ୍ତି, ଡାକ ଭାଇ ମୋତେ ଏଠି ଦେଲା, କହିଲା। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କ ପ୍ରିୟ ନୟାଗଡ଼ ଟୋକା ଡବ୍ଲୁ, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଯେଉଁମାନେ ଗଲା କାଲି ଭିଡ଼ିଓ ଦେଖିନାହାନ୍ତି, ସେଇମାନଙ୍କୁ ଫାଷ୍ଟ ରିକ୍ୱେଷ୍ଟ କରିବି କି ଯାଇକି ଗଲା କାଲି ଭିଡ଼ିଓଟା ଚେକ୍ କରିଦିଅନ୍ତୁ। ଜଣେ ଆମର ସାଉଥର ଭାଇ ରିକ୍ୱେଷ୍ଟ କରିଥିଲେ କି ଆଜି ଗୋଟାକ ଦିନ ଆମ ପାଖରେ ରୁହ ବୋଲି। ତ ଭାଇଙ୍କ କଥା ମାନିକି ଆମେ ଆସିକି ରହିଥିଲୁ ମସିଣାପଡ଼ା। ଗାଁର ନାଁ ହେଉଛି ମସିଣାପଡ଼ା। ଦେଖିପାରୁଥିବେ ସେଠି ବସ୍ ଷ୍ଟାଣ୍ଡଟା। ବସ୍ ଷ୍ଟାଣ୍ଡର ସାମ୍ନାରେ ଆମେ ଆମର କ୍ୟାମ୍ପିଂ ଟେଣ୍ଟ ଲଗେଇଥିଲୁ। ଏବେର ଟାଇମ୍ ହେଇଗଲାଣି, ଦେଖି ମୋବାଇଲଟା ଦେଲୁ, ଆଉ କେତେ, 7:48 ହେଇଗଲାଣି। ମାନିକି ଚାଲନ୍ତୁ ଭାଇ, 8ଟାରେ ଦେଖନ୍ତୁ ସବୁ ସାମାନ ଆମେ ଆଡ଼େଇ ଦେଇଛୁ, ପ୍ୟାକିଂ କରିଦେଇଛୁ। ସେପଟେ ସାଇକେଲରେ ବାସ୍ ଆଉ ଗୋଟେ ବ୍ୟାଗ୍ ଫ୍ୟାଗ୍ ଲଗାହେବ। ଆମେ ଆଗକୁ ଯିବା ବଦଳରେ ଏବେ କିଛି ସମୟ ପାଇଁ ପଛକୁ ଯିବୁ, ଏଇଥିପାଇଁ କି ସେ ଭାଇ ଆମକୁ କହିକି ଯାଇଥିଲେ କାଲି ରାତିରୁ କି ନାଇଁ, ଆଗରେ ମୋ ଟିଫିନ୍ ସେଣ୍ଟର ଅଛି, ଯେଉଁଟାକି ସାଉଥ୍ ଟିଫିନ୍ ସେଣ୍ଟର ବୋଲି ଏମିତି କ'ଣ ନାଁ ଅଛି। ତ ଭାଇ କହିଲେ ଯେମିତି ହେଲେ ବି ସକାଳେ ମୋ ପାଖରେ ବାଜିକି ଯିବ। ତ ବଡ଼ ଭାଇଙ୍କଠୁ ବିଦାୟ ନେବା, ଭାଇଙ୍କ ଟିଫିନ୍ ସେଣ୍ଟରକୁ ଯିବା, ତାପରେ ସେଠୁ ଆସିଲା ପରେ ଆମେ ଆମ ଯାତ୍ରାଟିକି କଣ୍ଟିନ୍ୟୁ କରିବା। ଆଉ ଇଏ ହେଉଛନ୍ତି ତାଙ୍କ ଦାଦା। ଜୟ ଜଗନ୍ନାଥ। କକା କେ ହଁ, ତମର ତାମିଲନାଡ଼ୁ ନା? ତାମିଲନାଡ଼ୁ କୋଉଠା ଭାଇନା?
ତାମିଲନାଡୁ ପେରମ୍ବଲୁର।
ହଁ।
ପେରମ୍ବଲୁର।
ସେ କୋଇମତୁର ସାଇଡ଼ରେ?
ନାଇଁ, ଏଇଟା ତ୍ରିଚି ପଟକୁ।
ତ୍ରିଚି, ହଁ, ତିରୁଚିରାପଲ୍ଲୀ।
ହଁ, ତିରୁଚିରାପଲ୍ଲୀ।
ହଉ, ଠିକ୍ ଅଛି, ଧନ୍ୟବାଦ। ତ ଚାଲନ୍ତୁ ଯିବା ଭାଇଙ୍କ ପାଖକୁ। ଆଉ ସେପଟେ ଆମ ଭାଇ ବି ଆସିଛନ୍ତି, ଏଠି ଦେଖିପାରୁଥିବେ, ଆମକୁ ଯିଏ ନେଇକି ଯିବେ ଗାଡ଼ିରେ। ଭାଇ, ଜୟ ଜଗନ୍ନାଥ। କେତେବେଳକୁ ଉଠିଲ?
3ଟାରୁ।
ରାତି 3ଟାରୁ ଉଠିଲଣି? ଆଁ, ହଉ ଚାଲ ବସ। ଚାଲ। ଆଉ ଏଇଟା ହେଉଛି ଭାଇନାଙ୍କ ଦୋକାନ। ସୀତାରାମ ଭାଇନା, ଜୟ ଜଗନ୍ନାଥ। କେତେବେଳୁ ଆସିଲଣି? ସକାଳୁ। ଆଉ ଭାଇନା ଆମର ସକାଳୁ ସକାଳୁ ଆସିକି ତାଙ୍କ କାମ କଲେଣି। ଏବେ ଜଷ୍ଟ ଆଉ ଟିକେ ପୂର୍ବରୁ ଉଠିଲୁ ଆଉ। ଟିକେ। ଆଉ ଏଇଠି ଲେଖା ହେଇଛି ସାଉଥ ଇଣ୍ଡିଆନ୍ ଟିଫିନ୍ ସେଣ୍ଟର। ତାପରେ ଲେଖା ହେଇଛି ବହିଆ ବୌଦ୍ଧ, ଦହିଆ, ସରି, ଦହିଆ ବୌଦ୍ଧ। ଏଇଟା ଗାଁର ନାଁଟା ବୋଧେ ଦହିଆ। ତ ଆପଣମାନଙ୍କୁ ଯେମିତି କହୁଥିଲି, ଭାଇ ଆମର ସାଉଥ ପଟର, ତ ସେଇଠି ବୋଲି ସାଉଥ ଟିଫିନ୍ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଯଦି ଆପଣମାନେ ବୌଦ୍ଧ ଆସୁଛନ୍ତି। ତ ସାଉଥ ଟିଫିନ୍ରେ ଆମର ଇଟିଲି, ତାପରେ ଆମର ନଡ଼ିଆ ଚଟଣି, ତାପରେ ଆମର ଇଏ ରେଡ଼୍ କଲର୍ ଚଟଣିଟା, ଯେଉଁଟାକି ତାମିଲନାଡ଼ୁରେ ଫେମସ୍ ଥାଏ, ଆଉ ଉପମା। ଉପମା ହେଉଛି ଆମର। ଆଉ ଉପମା ଆମ ଓଡ଼ିଶାର, କିଛି କଥା ନାହିଁ, ଉପମା ବି ତାମିଲନାଡ଼ୁରେ ମିଳେ। ତ ଚାଲନ୍ତୁ ଖାଇନେବା। ଆଉ ଆମେ ଖାଇସାରିବା ପରେ ଭାଇଙ୍କଠୁ ବିଦାୟ ନେଇକି ଯିବୁ ବୋଲି ବାହାରିଥିଲୁ, ମାନେ ଗହଳି ଚାଲିଛି, ଭାଇଙ୍କୁ ପୁରୁଷତ ହିଁ ନାହିଁ। ତ ଭାଇ ଏଇପଟେ ଯିବା। ଭାଇନା, ଭାଇନା ଆସୁଛୁ ଭାଇନା, ଜୟ ଜଗନ୍ନାଥ। ଆସୁଛୁ ଭାଇନା, ଦେଖା ହବା ଆଉ। ମାନେ ଯେହେତୁ ବେପାର ଟାଇମ୍, ସେ ବେପାର କରୁଛନ୍ତି, ତ ଆମ ପାଇଁ ବେପାର ବନ୍ଦ କରିବାଟା ମୋତେ ଠିକ୍ ଲାଗିବନି, ତ ସେମିତି ଗଲା ତ ଚଳିବ। ଭାଇନା ଜୟ ଜଗନ୍ନାଥ, ଆସିଲେ ଦେଖା ହବା ଆଉ। ତ ଚାଲନ୍ତୁ ଏବେ ବିଦାୟ ନେଇଗଲୁ, ଆମେ ଆମ ରାସ୍ତାରେ ଯିବା। ସେପଟେ ଭାଇ ବି ଆସିଛନ୍ତି, ଭାଇଙ୍କର ବି ଲେଟ୍ ହଉଥିବ, ଲେଟ୍ ହଉଥିବ। ତମକୁ କୁଆଡ଼େ ଯିବ ନା ଯିବନି କୁଆଡ଼େ? ହେଲେ ବ ବ ବ ବ ବ ଆଗକୁ ଯା। ରେଡି, ଚାଲ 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 ଚାଲ। ଆଉ ଭାଇ ଦେଖିପାରୁଥିବେ, ଏ ଯୋଉ ମୁଁ ଇଏ ଏ ଜଣେ ମଦ ପିଇ ଦେଇଛନ୍ତି, ଖାଲି ସ୍ଲାଙ୍ଗସ୍ ଉପରେ ସ୍ଲାଙ୍ଗସ୍ ୟୁଜ୍ କରି ଲାଗିଛନ୍ତି, ଖାଲି ସ୍ଲାଙ୍ଗସ୍ ଟୋଟାଲ ଉପରେ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି। ଆଉ ସେଇ ମଉସା ଜଣକ ଏତେ ରେଟ୍ରେ ସ୍ଲାଙ୍ଗସ୍ ୟୁଜ୍ କରୁଥିଲେ, ଭାଇ କେତେ କାଟିବାକୁ ପଡ଼ିବ ମୋ ଭିଡ଼ିଓ, କେମିତି ଏଡ଼ିଟିଂ କରିବି ସେଇଟା ବି ବାଟ ପାଉନି। ଆଉ କ୍ଲିପ୍ ନେଲା ବେଳେ ବି ସେଇ ଆମର ଟିଫିନ୍ ସେଣ୍ଟରଟେ, ସାଉଥ୍ ଟିଫିନ୍ ସେଣ୍ଟରଟେ, କ୍ଲିପ୍ ନେଲା ବେଳେ ବି ବହୁତ ଭାଇ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି। ତ ସେସବୁ ଜିନିଷ ମୁଁ କାଟିବି, ଏଡ଼ିଟିଂ କଲାବେଳେ ଜଣାପଡ଼ିବ। ଆଉ ଏବେ ଆମେ ପଳେଇ ଆସିଥିଲୁ ଆମ ସାଇକେଲ ପାଖକୁ। ଏଠି ସାଇକେଲ ଏବେ ଆମେ ରେଡ଼ି କରିଦେଇଛୁ। ଆଉ ଜଣେ ଭାଇ ଅଟା ତା ସାଙ୍ଗରେ ଆଉ କିଛି ଜିନିଷ ଦେଇ ଦେଇକି ଯାଇଛନ୍ତି, ସେତେବେଳେ ମୁଁ ଶୋଇଥିଲି। ଏଇଟା କ'ଣ ଚୁଡ଼ାଟେ ନା ମିକ୍ସଚରଟେ ଭାଇ ଜଣେ ଦେଇଛନ୍ତି। ତ ଚାଲନ୍ତୁ ଆଉ ଡେରି କରିବାନି, ସବୁ ଜିନିଷ ଆଡ଼େଇ ଦେବା, ନେଇକି ପ୍ୟାକିଂ କରିକି ଆମ ଯାତ୍ରାଟି କଣ୍ଟିନ୍ୟୁ କରିବା। ଆଉ ଭାଇ ଲୋକମାନଙ୍କର ଏତେ ଭଲ ପାଇବା ଅଛି, ଦେଖନ୍ତୁ ଅଟା ଏପଟେ ଥୁଆ ହେଲାଣି, ମାନେ ଜାଗା ହିଁ ନାହିଁ। ବିସ୍କେଟ୍ ଦେଖ, ଗୋଟେ ଏଥିରେ 5ଟା ନା 6ଟା ବିସ୍କେଟ୍, ଗୋଟେ ଯୋଡ଼େ 3ଟା 4ଟା, ଏଇଥିରେ 4ଟା ବିସ୍କେଟ୍, ଏଇଥିରେ ଗୋଟେ ଥୁଆ ହେଇଛି, ଏଇଥିରେ ଆ ତଳେ ବି ଆହୁରି ଏଠି ଦେଖନ୍ତୁ, ଏଠି ଗୋଟେ ଭିଟାମିନ୍ ବଡ଼ ବିସ୍କେଟ୍ ଥୁଆ ହେଇଛି। ମାନେ କେତେ ଖାଇବୁ, ସବୁ ଡାକୁନା ଖାଇବୁ ରେ ପୁଅ। ମାନେ ଏତେ ଭଲ ପାଇବା, ଏତେ ରେଟ୍ରେ ଭଲ ପାଇବା ଅଛି ଭାଇମାନଙ୍କର, ଜାଗା ହିଁ ଧରୁନି ସାଇକେଲରେ କୋଉଠୁ ଆଉ କ'ଣ ରଖିବୁ ବୋଲି। ତ ଛାଡ଼ନ୍ତୁ ଛାଡ଼ନ୍ତୁ, ଚା ଚା ଯିବା, ଚା ଚା। ଆଉ ସେଇଠୁ ବାହାରିକି ଆମେ ସିଧା ପଳେଇ ଆସିଛୁ ଗୋଟେ ପେଟ୍ରୋଲ ପମ୍ପକୁ, ଯେଉଁଟାକି ଆମର ଭାରତ ପେଟ୍ରୋଲ ପମ୍ପଟା। ତ ପାଣି କିଛି ନଥିଲା, ଆପଣମାନେ ଦେଖିପାରୁଥିବେ 3 ବୋଟଲ ମୁଁ ପାଣି ଆଣିଛି ନେବି ବୋଲି। ହେଲା, ଏଇଠି ପାଣି ମିଳୁଛି, ଟିକେ ପାଣି ନେଇଯିବା। ଥଣ୍ଡା ପାଣି ଅଛି କି କ'ଣ? ଏ ପଡ଼ିଗଲା। ହଁ ପଡ଼ିବୁ। ଆରେ ଉଡ଼ନି ଉଡ଼ନି ଉଡ଼ନି, ଆରେ ଉଡ଼ନି। ହଁ, ଥଣ୍ଡା ପାଣି ଅଛି କି ନାହିଁ କହିପାରିବିନି, ଦେଖିଦେଉଛି ଆଗ ଟିକେ ଚେକ୍ କରିଦେବା ଥଣ୍ଡା ପାଣି ଅଛି କି ନାହିଁ। ନର୍ମାଲ ପାଣିଟା ଚଳିବ। ତ ପାଣି ଭରିକି ନେଇଯିବା। ଆଉ ଆମର ଏଇଠୁ ସୋନପୁର ହେଉଛି 2 କିଲୋମିଟର, ମାତ୍ର 2 କିଲୋମିଟର ସୋନପୁର। ଗଲା କାଲି ଆମେ ଯେଉଁ ଥିଲୁ ମାସୁଣିଆପଡ଼ା, ସେଇଠୁ ଥିଲା 7 କିଲୋମିଟର ନା 10 କିଲୋମିଟର ଏମିତି କ'ଣ ଗୋଟେ ଥିଲା। ତ 2 କିଲୋମିଟର ଗଲେ ଆମେ ବହୁତ ବି ବାଏ ବାଏ କରିବା। ବୋଟଲ ସବୁ ଉଡ଼ି ଉଡ଼ିକା ପଳେଇଲାଣି ଦେଖନ୍ତୁ କୁଆଡ଼େ। ତ ଚାଲନ୍ତୁ ଫାଷ୍ଟ ପାଣି ଭରି ନେବା। ଆଉ ଏବେର ଟାଇମ୍ ହେଉଛି 10ଟା। 10ଟାରେ ଆମେ ଆପଣମାନେ ପଛ କ୍ଲିପ୍ରେ ଯେମିତି ଦେଖିଲେ କି ସେଇଠୁ ଏକା ପେଟ୍ରୋଲ ପମ୍ପରୁ ପାଣି ଧରିକି ଆସିଲି। ମୁଁ 3 ବୋଟଲ ପାଣି ଧରିକି ଆସିଲି। ଜଷ୍ଟ ମୁଁ ଆଗକୁ ଯିବି ବୋଲି ବାହାରୁଥିଲି, ଭାଇ ଦେଖାଇଥିଲେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଟିକେ ରହିଥାନ୍ତୁ, ଥୋଇଦିଏ ତାକୁ। ଆପଣଙ୍କ ନାଁଟା ଆଜ୍ଞା?
ପ୍ରଶାନ୍ତ କୁମାର ପ୍ରଧାନ।
କ'ଣ କହିଲେ?
ପ୍ରଶାନ୍ତ କୁମାର ପ୍ରଧାନ।
ପ୍ରଶାନ୍ତ। ଗାଁ ନାଁଟା ଟିକେ କହିବେ କି?
ମନମୁଣ୍ଡା।
ଏଇଠୁ ସୋନପୁରଟା କେତେ ବାଟ ପଡ଼ିବ?
ସୋନପୁର 2 କିଲୋମିଟର।
2 କିଲୋମିଟର। ଆଉ ବଡ଼ ଭାଇ କହିଲେ କି ନାଇଁ ଟିକେ ଦହିବରା ଖାଇ ଦେଇକି ଯ, ତ ସେଇଥିପାଇଁ ଦହିବରା ଟିକେ ଖାଇବାକୁ ଆସିଥିଲୁ। ବଡ଼ ଭାଇ ଦେଇଛନ୍ତି ମୋତେ ଗୋଟେ ପ୍ଲେଟ୍, ତାକୁ ଗୋଟେ ପ୍ଲେଟ୍। ତ ଚାଲନ୍ତୁ ଖାଇ ନେବା।
ବିହାର ଆଡ଼େ କିଛି ଦରକାର ନାହିଁ, ବିହାର କିଛି ଦରକାର। ଆମର ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ସରିଲା, ପୁରା ସଡ଼କ ସିଧା।
ହଁ, କ'ଣ କହିଲ ଭାଇ?
ମତେ କାଇଁ ଭିଡ଼ିଓ କରୁଛୁ?
ନାଇଁ, ତମେ କହିଲ ପରା। ନା ଭାଇ ଆମର କହିଲେ ନାଇଁ, ତମେ ଯୋଉ କହିଲ ମୁଁ ଏ କଥା କହିଲି। ଇନଷ୍ଟାଗ୍ରାମ ଫେସବୁକ୍ ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି ପରା। ମୁଁ ଗୋଟେ ୟୁଜର, 20,000 ମାର, ଇନଷ୍ଟାରେ ମାର 1102, 20,000 ଫଲୋଅର୍ସ ଅଛି, କେତେ ଲକ୍ଷ ଟଙ୍କା କମାଉଛି କୁହ?
ସେଟା ମୁଁ ଲକ୍ଷେ ଟଙ୍କା କହିଲି ମାନେ ଲକ୍ଷେ ପାଇଗଲ ତମେ।
ନାଇଁ ନା, ଜାଣି ଯଦି ସେ ବିଷୟରେ ଜାଣିଛ କୁହ, ଯଦି ଜାଣିନ ମାନେ ଏଇଟା ଯୋଉ କହିଲ ଖରାପ ହେଲା। ହଁ, ଅଲଗା ନାହିଁ, ଅଲଗା ନାହିଁ, ମୁଁ ଖରାପ କହୁନି ତମକୁ, ଖରାପ ନାହିଁ କହେ। ଜାଣିଛ ସେଇଟା କହିବ, ସେଇଟା ମୁଁ ଏକା କହୁଛି ହେଲା, ଖରାପ ନାହିଁ କହେ ଭାଇ, ତମକୁ ଖରାପ କହିଲେ କହିବା ହେଲା। ନାଇଁ ନାଇଁ, ତମେ କହିଲ ନା ଆଉ ଲକ୍ଷେ ଟଙ୍କା କମଉଛ, ତମେ ଏମିତି କରୁଛ ସେମିତି କରୁଛ, କହିଲ ବୋଲି ମୁଁ କହିଲି, ନହେଲେ ନାହିଁ ମୁଁ ତମକୁ କହୁଥିଲି କି ଭାଇନା ସେମିତି ନାହିଁ। ମୁଁ ଇନଷ୍ଟାରେ ମୋର 20,000 ଫଲୋଅର୍ସ ଅଛି, ମିଛ କଥା କହୁନି ଭାଇନା, 20,000 ମୋର ଅଛି। ମୁଁ ନାଇଁ ଆଜି ପର୍ଯ୍ୟନ୍ତ ଟଙ୍କାଟେ କମେଇନି, ୟୁଟ୍ୟୁବ୍ ନାହିଁ ଇନଷ୍ଟାରେ ନାହିଁ, 2 ବର୍ଷ କାଳ ବୁଲିଲିଣି, କୋଉଦିନ ଟଙ୍କାଟେ କମେଇନି, ମିଛ କଥା ନାହିଁ ହେଲା। ଲୋକ କହିଲେ ପରା ୟୁଟ୍ୟୁବ୍ ଇନଷ୍ଟା ଯେତିକି ଟଙ୍କା ଦେବନି ମୋତେ ସେତିକି ଟଙ୍କା ମୋ ଲୋକ ଦେଇଛନ୍ତି, ମୋ ଭଲ ପାଇବା ମୋତେ ସେତିକି ଟଙ୍କା ଲୋକ ଦେଇଛନ୍ତି। ମୁଁ ଏଇଠୁ ଚାଲି ଚାଲିକା ନୟାଗଡ଼କୁ ଯିବି, ଗର୍ବ କରିକି କହୁନି, ଚାଲି ଚାଲିକା ଏଇଠୁ ନୟାଗଡ଼କୁ ଯିବି, ମୋ ସହିତ 100 ଲୋକ ଦେଖା କରିବାକୁ ଆସିବେ, କାମ ଧନ୍ଦା ଛାଡ଼ିକି ପିଲା ଲୋକ ଦେଖା କରିବାକୁ ଆସିଛନ୍ତି। ଆସ ତମେ ଆସ, ତମେ ଚାଲିକି ଯିବ, ମୁଁ ଚାଲିକି ଯିବି, ଆସ। ତମ ପାଖକୁ କେତେ ଲୋକ ଆସୁଛନ୍ତି, ମୋ ପାଖକୁ କେତେ ଲୋକ। ଏଇଟା ହେଉଛି ଭଲ ପାଇବା। ପଇସା କ'ଣ, ପଇସା ହାଡ଼ି କମଉଛି, ବ୍ରାହ୍ମଣ ବି କମଉଛି ହେଲା। ଡବଲ ୱାର୍ଲଡ 02 ମାର, ଡବଲ ୱାର୍ଲଡ 02 ମାର। ତ ଭାଇ କହିଲେ କି ନାଇଁ ଲକ୍ଷ ଲକ୍ଷ ଟଙ୍କା ତମେ କମଉଛ, ଫେକ୍ କହୁଛ। ଫେକ୍ ନାଇଁ ଭାଇ, ମୁଁ ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋତେ ଡେଲି ଦେଖୁଛନ୍ତି, ମୁଁ ଟୋଟାଲି କେତେବେଳେ ଫେକ୍ କରିନି। ଆଉ ଆଜି ପର୍ଯ୍ୟନ୍ତ 2 ବର୍ଷ କାଳ ମୁଁ ଟ୍ରାଭେଲ୍ କଲିଣି, ବହୁତ ଟଙ୍କା ମୁଁ ଖର୍ଚ୍ଚ କରିଛି ହାତରୁ ମଧ୍ୟ, କିନ୍ତୁ ଆଜି ପର୍ଯ୍ୟନ୍ତ ଟଙ୍କାଟେ କମେଇନି। ଆଉ ଭାଇନା ଦହିବରା ଦେଲେ ଏନେ, ଆହୁରି କହୁଛନ୍ତି ଚା ପାଣି ଟିକେ ଆସ ବାଟରେ ପିଇବା। ଭାଇନା ଯେତିକି ଦେଲେ ସେତିକି ଢେରେ ଆଜ୍ଞା, ସେତିକି ଥାଉ ଏକା। କିନ୍ତୁ ମୋତେ ଏଇଟା ଗୋଟେ ଖରାପ ଲାଗିଲା ଭାଇ, ସତରେ ମୁଁ ଗର୍ବ କରେ, ମୁଁ ଆପଣମାନଙ୍କ ପାଇଁ ହିଁ ଗର୍ବ କରେ, ଏଇଥିପାଇଁ କି ମୁଁ ଭାଇଚାରା କମେଇଛି। ସଦାବେଳେ କହିଛି ମୁଁ ଭାଇଚାରା କମେଇଛି ମୋ ଲାଇଫ୍ରେ, ମୁଁ କ'ଣଟେ କରିଛି, ପଇସା ଟଙ୍କାଟେ କମେଇନି ସତ, କିନ୍ତୁ ମୁଁ ଭାଇଚାରା ଭାଇନା ଯେତିକି କମେଇଛି ଢେରେ। ମୁଁ ତାଙ୍କୁ ହେଇଛି ବୋଲି କହିଲି, ତମେ ଚାଲିକି ଆସ, ମୁଁ ଚାଲିକି ଆସିବି, କେତେ କାହାକୁ କେତେ ଭାଇମାନେ, ଏଇଟା ହେଉଛି ମୋ ଭାଇଚାରା, ମୁଁ ଭାଇ ଏତିକି ବନେଇଛି ହେଲା। ମୁଁ ଆଜି ପର୍ଯ୍ୟନ୍ତ କାହାକୁ କେତେବେଳେ ଇନଷ୍ଟାରେ ମାଗିନି, ୟୁଟ୍ୟୁବରେ ମାଗିନି କି ମୋତେ ପଇସା ଦିଅ। ମୁଁ ଦୁଃଖ କଷ୍ଟରେ, ମିଛ କଥା କହୁନି, କେତେ ରାତି ମୁଁ ଉପାସ ରହିକି ଏଇ ଜାଗା ଉପରେ ଛିଡ଼ା ହେଇଛି, 20,000 ଫଲୋଅର୍ସ ଇନଷ୍ଟାରେ ଉପାସ ରହିକି ହେଲା, ନ ଖାଇ ନ ପିଇକି ଭାଇନା ମୁଁ ଛିଡ଼ା ହେଇଛି ଏ ଜାଗା ଉପରେ, ତଥାପି ବି ଆଜି ପର୍ଯ୍ୟନ୍ତ କାହାକୁ ଟଙ୍କାଟେ ମାଗିନି ହେଲା। ହେଇଥିପାଇଁ ତାଙ୍କୁ କହିଲେ ବୋଲି ମୋତେ ଖରାପ ହେଲା। ହଉ ଚାଲ। କିନ୍ତୁ ସିଏ ଯୋଉ କହିଲେ ଭାଇ ଆସିକି କହିଲେ ଲକ୍ଷ ଲକ୍ଷ ଟଙ୍କା ତମେ କମଉଛ, ଇଏ କରୁଛ ସିଏ କରୁଛ, ଏମିତି କହିଲା କ'ଣ ମୋତେ ସେଇଟା ଟିକେ ହଟ୍ ଲାଗିଲା। କାରଣ ଭାଇ ଟଙ୍କାଟେ ମୁଁ କମେଇନି, କମେଇଥିଲେ ନାଇଁ ଅଲଗା କଥା, କମେଇଛୁ ବୋଲି କହିକି, କିନ୍ତୁ ମୁଁ ଟଙ୍କାଟେ କମେଇନି। ସିଏ ଯେହେତୁ ମୋତେ ଟିକେ ହଟ୍ କଲା ଭଳିଆ କହିଲେ, ତ ମୁଁ ହେଇଛି ବୋଲି ତାଙ୍କୁ ବି କିଛି ଖରାପ କହିନି, ଭଲରେ ଏକା କହିଛି। ତ ଛାଡ଼ନ୍ତୁ ସେ କଥା, ଦୁନିଆରେ ଭଲ ଲୋକ ଅଛନ୍ତି, ଖରାପ ଲୋକ ବି ଅଛନ୍ତି, ତ ସମସ୍ତଙ୍କୁ ଏମିତି ଫେସ୍ କରିକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଆଗକୁ ଯିବା। ହଉ ବଡ଼ ଭାଇ ଆମର କହିଲେ କି ନାଇଁ ମକା ସିଝା ଟିକେ ଖାଇଦିଅ, ମାନେ ଫାଷ୍ଟ ଦହିବରା ଦେଲେ, ଏବେ ଆଉ ଥରେ ମକା ସିଝା ଦେଲେଣି। ଭାଇନା ଆପଣ ଗୋଟେ ନିଅନ୍ତୁ, ନହେଲେ ଏଥିରୁ ଟିକେ ନିଅନ୍ତୁ, ଏଥିରୁ ଟିକେ ନିଅନ୍ତୁ, ଟିକେ ଟିକେ ନେଉନାହାନ୍ତି, ଭାଙ୍ଗନ୍ତୁ ଭାଙ୍ଗନ୍ତୁ, ଦୁଇ ଭାଗ କରିଦିଅ। ଆମେ ତ ଦହିବରା ଖାଇଲେ ଦୁଇ ଭାଗ। ଆଉ ନିଅନ୍ତୁ, ବଧ ମଝିରୁ ମଝିରୁ ଭାଙ୍ଗନ୍ତୁ, ମଝିରୁ ଭାଙ୍ଗନ୍ତୁ, ମଝିରୁ ଭାଙ୍ଗୁନାହାନ୍ତି। ଆରେ ଭାଇନା ହଁ, ଟିକେ ବଜେଇ ଦିଅ।
ମୁଁ ଏତିକି ଖାଇବି।
ଆରେ ଏମିତି ତ ଭାଇନା ଆମର ମକା ସିଝା ଦେଇଛନ୍ତି। କ'ଣ କହିଲେ ଭାଇ?
ଇନଷ୍ଟାଗ୍ରାମରେ ମୁଁ ନିହନ୍ତା କରିଥିଲି, ମେସେଜ କରିଥିଲି।
ହଁ।
ଆଉ ରହିବ ରାମବିକଟା ହେଲେ ପଳେଇଲ, ମୁଁ ଯିବ କେତେ ଆଶା ଥିଲି ଭାଇ ସତରେ।
ହଁ, ନାଇଁ ଭାଇ, କ'ଣ ହଉଛି କି ଆଗରୁ କମ ଥିଲା, ସେଇଟା ଠିକ ଥିଲା।
ଭାବିଥିଲି ଭେଟି ବାଟରେ ଭେଟି ବୋଲି, ସୋନପୁର ଯାଉଛୁ ନା ଏବେ ଭେଟି ବୋଲି ଯାଇଥିଲି ହେଲା।
ହେଲା। ମୁଁ କ'ଣ ହେଲା କି ମାନେ ବେଶୀ ପିଲା କମେଣ୍ଟ କରିଦେଉଛନ୍ତି, ଆଉ ସବୁଠୁ ବେଶୀ ଗୋଟେ ମୋତେ ହଇରାଣ କରିଦେଉଛନ୍ତି। ସେମାନେ କ'ଣ କରୁଛନ୍ତି, ଖାଲି ରିଲ୍ସ ପଠାଉଛନ୍ତି, କିଛି ନାହିଁ ହେଲେ ଗୋଟେ କାମ କାହାର ଥାନ୍ତା ନାଇଁ ଭାଇ, ଏ କ'ଣ କରୁଛ କ'ଣ ନାହିଁ, ସେରା ନାହିଁ, ଖାଲି ରିଲ୍ସ ଛାଡ଼ୁଛନ୍ତି ପିଲା। ତ ସେଇ ଫଳରେ କେତେ ପିଲାଙ୍କୁ ବି ଦେଇପାରୁନି ମେସେଜ। ଭାଇ ସରି, କ୍ଷମା ହଁ ଭାଇ, ମୋର ତ ଦେଖା ହେଲା ଗୋଟେ କଥା, ନାଁଟା ଭାଇ?
ଠିକ୍ ଅଛି, ଠିକ୍ ଅଛି। କମଲ ଲୋଚନ ନା।
କମଲୋଚନ, ଘର?
ରାମବିକଟା, ଆମର ପୁରୁଣାକୋଟ ପାଖରେ। ପୁରୁଣାକୋଟରୁ 9 କିଲୋମିଟର ଆଗକୁ।
ସେଇଠି ବା 2 ଦିନ ରହିଲୁ ପୁରୁଣା।
ନା ନା, ତମେ ଏପଟେ ରହିଲ, ବିନୋଦସିଂହପୁର ଆଗକୁ ରହିଥିଲ। ଦେଖିଛି ଭିଡ଼ିଓ ବି ଦେଖେଇଦେବି, ଦେଖିଛି।
ହଁ, ତ ତ ଭାଇ ମୋର ଭିଡ଼ିଓ ଦେଖନ୍ତି। ନାଇଁ, ଥାଉ ଥାଉ, ଦେଖୁଛ ନହେଲେ ତମେ କେମିତି ଜାଣିଥାନ୍ତ? ଭାଇ ମୋର ଭିଡ଼ିଓ ଦେଖୁଛନ୍ତି, ଭାଇ ମେସେଜ କରୁଛନ୍ତି, ମୁଁ ଜାଣିନି। ସତ କଥା ନାହିଁ, ଜାଣିଥିଲେ ଭାଇ ରିପ୍ଲାଏ ଦେଇଥାନ୍ତି। ହଁ ହଉ ଭାଇ, ଜୟ ଜଗନ୍ନାଥ। ସେମିତି ଭାଇକି ଭଲ ପାଇବା ଦିଅ, ଆଉ କିଛି ଦରକାର ନାହିଁ। ଯଦି ଥାଉ ଏ ଥାଉ ତ ମୁଁ ଜାଣିଲି, ଥାଉ ଥାଉ ଥାଉ। ସୋନପୁର 3 କିଲୋମିଟର, ବଲାଙ୍ଗୀର 52 କିଲୋମିଟର, ସମ୍ବଲପୁର 84 କିଲୋମିଟର। ତ ଆମେ ଏବେ ମନମୁଣ୍ଡା ବଜାର ଦେଇକି ଆସିଲୁ, ସେଇଟା ହେଉଛି ମନମୁଣ୍ଡା। ତ ଆପଣମାନେ ଦେଖିପାରୁଥିବେ, ସୋନପୁର ହେଉଛି 3 କିଲୋମିଟର। ତ ଆମ ଟାର୍ଗେଟ ସୋନପୁରରୁ ଆଗକୁ ଯିବାକୁ, ଯେଉଁଟାକି ଆମର ଖଲିଆପାଲି ଯିବାର ଅଛି। ତ ସୋନପୁରଠୁ ଖଲିଆପାଲିର ଦୂରତା ହେଉଛି 20-25 କିଲୋମିଟର। ତ ଆମର ଆଉ ଟୋଟାଲ ରହିଲା 30 କିଲୋମିଟର। ତ ଆପଣମାନେ ଏବେ ହିଁ କମେଣ୍ଟରେ କୁହନ୍ତୁ, ଆମେ ଆଉ 30 କିଲୋମିଟର ଚାଲିପାରିବୁ କି ପାରିବୁନୁ? ତ ଚାଲନ୍ତୁ, ସୋନପୁର ଆଉ 3 କିଲୋମିଟର ପରେ ଆମକୁ ସ୍ୱାଗତ କରିବ, ଯିବା ସୋନପୁର। ତ ଏଇଠି ଲେଖା ହେଇଛି ଫେର ଭେଟ ପଡ଼ମା ବୌଦ୍ଧ ଜିଲ୍ଲା। ଏହାର ମାନେ ହେଉଛି ପୁଣି ଥରେ ଦେଖା ହବା ବୌଦ୍ଧ ଜିଲ୍ଲା। ତ ଏଇଟା ଗୋଟେ ବ୍ରିଜଟା, ମହାନଦୀଟା ଦେଖିପାରୁଥିବେ, ସେପଟେ ମହାନଦୀ ଅଛି। ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି, ଉପରେ ଲେଖା ହେଇଛି ଫେର ଭେଟ ପଡ଼ମା। ଆଉ ଏଇଟା ହେଉଛି ମହାନଦୀଟା, ଯେଉଁଟାକି ଆମ ପଟୁ ଆସିଛି ଏକା ମହାନଦୀଟା। କିନ୍ତୁ ବ୍ରିଜଟା ବହୁତ ବଡ଼, ଦେଖିପାରୁଥିବେ ଟୋଟାଲ ଉପରେ ସେଇଠୁ ବୋଲି ଏଇଠି 1 କିଲୋମିଟର ଗୋଟେ ଓଭର ବ୍ରିଜ ଆମକୁ ଦେବାକୁ ପଡ଼ିବ। ତଳେ ଯାଉଛି ଆମର ମହାନଦୀ। ତ ଚାଲନ୍ତୁ, ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆଉ ଏବେର ଟାଇମ୍ ହେଉଛି 12ଟା 21। 12ଟା 21ରେ ଆମେ ଆସିକି ପହଞ୍ଚି ଯାଇଛୁ ସୋନପୁର। ଗାଁର ନାଁ ହେଉଛି ସୋନପୁର, କିନ୍ତୁ ଭାଇ ବୋର୍ଡ଼ ପଛରେ ଲେଖା ହେଇଥିଲା ସୋନପୁର ଆଉ 1 କିଲୋମିଟର ବୋଲି। ମୁଁ ତ କହିପାରିବିନି, ଗୋଟେ ଡିଷ୍ଟ୍ରିକ୍ଟ ଆମର ଆରମ୍ଭ ହେଇଗଲା ସୋନପୁର। ଏଇଟା ହେଉଛି ମୋର 6 ନମ୍ବର ଡିଷ୍ଟ୍ରିକ୍ଟ। ପ୍ରଥମ ଥିଲା ଆମର ପୁରୀ, ତାପରେ ବୌଦ୍ଧ, ତାପରେ ଆମର ସରି ପୁରୀ ପରେ ଖୋର୍ଦ୍ଧା, ତାପରେ ଆମର ନୟାଗଡ଼, ନୟାଗଡ଼ ପରେ ବୌଦ୍ଧ, ସୋନପୁର। ସରି, 5 ନମ୍ବର ଜିଲ୍ଲା ମୋରି, ଯେଉଁଟାକି ଡିଷ୍ଟ୍ରିକ୍ଟ, 5 ନମ୍ବର ଡିଷ୍ଟ୍ରିକ୍ଟ। ପ୍ରଥମ ଭଲ ପାଇବା ଜଣେ ଭାଇ ଥିଲେ, ଯେଉଁଥିରେ କି ବହୁତ ସାରା ବିସ୍କୁଟ୍ ଥିଲା ଆଉ 4ଟା ଅମୁଲ କୁଲ ଦେଇଥିଲେ। ଆମେ କିଛି ଅମୁଲ କୁଲ ପିଇ ସାରିଲୁଣି ସେଥିରୁ। କିନ୍ତୁ ଭାଇ କହିଲେ କି ଏଠୁ ଆସିଛି ଆସିଛି କହିକି ଯାଇଛନ୍ତି ଯେ ଆଉ ଭାଇ ଆସିବାର ନାହିଁ। ଅଧଘଣ୍ଟେ ଖଣ୍ଡେ ରେଷ୍ଟ କଲୁଣୁ। ଆମେ ସେଇ ଦୋକାନଠି ଯାଇକି ପଚାରିଲୁ, ଭାଇ କେତେବେଳେ ଆସିବେ, ଏଇଥିପାଇଁ କି ଭାଇଙ୍କର ସେଇ ଦୋକାନଟା। ତ ଭାଇ କହିଲେ କି ନାଇଁ, ସେ ଆସିଲା ବେଳକୁ ଲେଟ୍ ହେବ। ତ ଚଡ଼, କିଛି କଥା ନାହିଁ। ଭାଇଙ୍କି ମୁଁ ଏଇଠୁ ଦିଲ ସେ ଲଭ୍ you. ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସଦାବେଳେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ବହୁତ ସାରା ଭାଇ, ଏତେ ସାରା ଭଲ ପାଇବା ମିଳିଛି ଓଡ଼ିଶାରେ। ଦେଖନ୍ତୁ, ଆପଣମାନଙ୍କୁ ସକାଳେ ଦେଖାଉଥିଲି, ଏପଟେ 5 7ଟା ବିସ୍କେଟ୍ ଅଛି, ଏଠି ଗୋଟେ ଅଛି, ଏଠି ଅଛି, ଆଉ ତଳେ ବି ଆହୁରି ଗୋଟେ ବିସ୍କେଟ୍ ଅଛି। ସେଇଟା କହିବେ ବିସ୍କେଟ୍ ଅଛି, ମାନେ ପୁରା ବେଗ ଫୁଲ, ବେଗ ଫୁଲ ହେଇଯାଇଛି ବୋଲି ଅଟା ଗୋଟେ ବାହାରେ ରଖାହେଇଛି। ବର୍ଷା ଶୀତ କାକର ସହି ସହିକା ଅଟା ଯିବ, କିନ୍ତୁ କେଉଁଠି ରଖିବି ବୋଲି ଜାଗା ନାହିଁ। କିନ୍ତୁ ଭାଇମାନଙ୍କର ଭଲ ପାଇବା ନେକ୍ସଟ ଲେବୁଲ୍ର ଅଛି, ସେତିକି ବଡ଼ କଥା। ସେମିତି ଭଲ ପାଇବା ଦେଇ ଚାଲନ୍ତୁ ସାନ ଭାଇକି, ଏତିକି ହିଁ ଚାହିଁବି। ତ ଚାଲନ୍ତୁ, ଆମେ ସୋନପୁରର ଆଗକୁ କଣ୍ଟିନ୍ୟୁ କରିବା ଆମ ଯାତ୍ରା ଟିକେ। ଆଉ ଭାଇ, ଖରା ଏତେ ରେଟ୍ରେ ଆଜି ହେଉଛି, ମୁଣ୍ଡ ପୁରା ଫଟେଇ ଦେଉଛି। ଯେଉଁଠି ବସିଲେ ବି ଇଚ୍ଛା ହେଉନି ଆସିବାକୁ, ଖରା ବହୁତ ରେଟ୍ରେ ହେଉଛି। ମୁଁ ପୁରା ଝାଳେଇ ଗଲିଣି, ଟିକେ ନାକୁ ଚାଲିଛି, ସିଏ ତ ଆଉ ଗାମୁଛା ଆଡ଼ଉନି ମୁଣ୍ଡରୁ। ତ ଚାଲନ୍ତୁ, ଏମିତି ସହିବାକୁ ପଡ଼ିବ। କିନ୍ତୁ ଭାଇ, ମୋତେ ମନ ଦୁଃଖ ଲାଗୁଛି ଏଇଥିପାଇଁ କି ସିଏ ଭାଇ ଆମର କହିଲେ କି ତମେ ଏବେ ସୋନପୁରରେ ଏଣ୍ଟ୍ରି କରିଗଲଣି। ତ ସୋନପୁରର ବୋର୍ଡ଼ ଯେଉଁ ଲଗା ହେଇଥିଲା, ସେଇଠି ଲେଖା ହେଇଥିଲା କି ସୋନପୁର ଆହୁରି 1 କିଲୋମିଟର। ଦାଦା, ସୋନପୁର ଏଇଟା କି?
ବାଇପାସ୍ ରୋଡ में ବଲାଙ୍ଗୀର ରାସ୍ତା।
ଏବେ ସୋନପୁର ଭିତରେ ଆମେ ଅଛୁ।
ସୋନପୁର ଟାଉନ ଭିତରେ ନାହିଁ, ଟାଉନ ତ ସେପଟେ, ଏଟା ବାଇପାସ୍ ଅଛି।
ଏଟା ବାଇପାସରେ ଅଛି ନା କି? ଟାଉନଟା କୋପଟେ?
ସେପଟେ ଅଛି।
ସୋହେଲା ହରକା ଏଇପଟେ ଯିବାକୁ ନା? ସୋହେଲା ହରକା ଏଟା ଆମର
ଗଲେ ହେବ, ସେପଟେ ବି ଗଲେ ହେବ, ଏପଟେ ଗଲେ ହେବ।
ଏପଟେ ଗଲେ ବି ହବ। ପାଖ ଏପଟେ ରହିବ ନା ଏପଟା? ଏପଟଟା ପାଖ, କିନ୍ତୁ ଟାଉନଟା ରହିବ ସେଇପଟେ ଆମର, ଏଇପଟେ ପାଖ ବୋଲି କହିଲେ। ତ ଚାଲନ୍ତୁ, ଏଇପଟେ ଆମେ ଏକା ଯିବା। କିନ୍ତୁ ମୋ ଇଚ୍ଛା ଥିଲା ସୋନପୁର ଯେତେବେଳେ ଏଣ୍ଟ୍ରି କଲି, ସେଠି ଗୋଟେ ରିଲ୍ସଟେ ବନେଇବାର ଥିଲା। ବହୁତ ଭାଇମାନଙ୍କର କମେଣ୍ଟ ଥିଲା କି ଭାଇ, ତମେ କେତେବେଳେ ସୋନପୁରକୁ ଏଣ୍ଟ୍ରି କରିବ, ସୋନପୁରକୁ ଏଣ୍ଟ୍ରି କରିବ। ତ ସରି ଭାଇ, ଯେଉଁମାନେ ବି ସୋନପୁରରୁ ଭିଡ଼ିଓ ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମରେ ଅପଡ଼େଟ୍ ଦେଇପାରିଲିନି, ରାତି ବେଳକୁ ଗୋଟେ ରିଲ୍ସ କରିକି ଦେଇଦେବି। ଆଉ ତ ଚାଲନ୍ତୁ, ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା।
ଏଇଠି ଗୋଟେ ବୋର୍ଡ ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ଓଡ଼ିଶା ତରଫରୁ ଗୋଟେ ବୋର୍ଡ ଲଗା ହେଇଛି, ଯୋଉଟା ଗଭର୍ଣ୍ଣମେଣ୍ଟ ଲଗେଇଛି। ଆପଣମାନେ ଦେଖିପାରୁଥିବେ, ପାତାଳୀ ଶ୍ରୀକ୍ଷେତ୍ର ଆମର 27 କିଲୋମିଟର। ତାପରେ ଶ୍ରୀ ପଞ୍ଚରଥ ମନ୍ଦିର, ଶ୍ରୀ ପଞ୍ଚରଥ ମନ୍ଦିର 2 କିଲୋମିଟର। ମା ସୁରେଶ୍ୱରୀ ମନ୍ଦିର 2.4 କିଲୋମିଟର, ମାନେ 2 କିଲୋମିଟର ଆଉ 400 ମିଟର। ଏଇଗୁଡ଼ା ହେଉଛି ଗୋଟେ ଗୋଟେ ପର୍ଯ୍ୟଟକ ସ୍ଥଳୀ, ମାନେ ଭାଇ ବୁଲିବା କ୍ଷେତ୍ର କିମ୍ବା ପ୍ରାଚୀନ ଟାଇମ୍ରୁ ଯେଉଁ ମନ୍ଦିର ସବୁ ଅଛି, ସେଇଗୁଡ଼ା ଦେଖନ୍ତୁ ଏଇଠି ଲେଖା ହେଇଛି, ଯେଉଁଟାକି ପାତାଳୀ ଶ୍ରୀକ୍ଷେତ୍ର, ଭଗବାନ ଆମର ଜଗନ୍ନାଥଙ୍କୁ ଯେଉଁଠି 151 ବର୍ଷ ନା 192 ବର୍ଷ ଏମିତି କିଛି ଲୁଚେଇକି ରଖା ହେଇଥିଲା। ପାତାଳୀ ଶ୍ରୀକ୍ଷେତ୍ର ମାନେ ପାତାଳ ଭିତରେ ଛପା ହେଇଥିଲା, ତ ସେଇଭଳି ଅଛି। ଆଉ ଆ ଉପରେ ମୁଁ ବେଶୀ ରିସର୍ଚ୍ଚ କରିନି ପାତାଳୀ ଶ୍ରୀକ୍ଷେତ୍ର ଉପରେ। ଚାହିଁଲେ କଲେ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଯଦି ହେବ ଆମେ ପାତାଳୀ ଶ୍ରୀକ୍ଷେତ୍ର ବୁଲିବାକୁ ଯାଇପାରେ କିମ୍ବା ଦେଖିବା କ'ଣ ହେଉଛି ଆଉ। କିନ୍ତୁ ଆମେ ଯଦି ଚାହିଁବୁ ଏବେ ବି ପଞ୍ଚ ରଥ ମନ୍ଦିର ଯାଇପାରିବୁ, ତାପରେ ମା ସୁରେଶ୍ୱରୀ ମନ୍ଦିର ଯାଇପାରିବୁ। ତ ଚାଲନ୍ତୁ ଦେଖିବା କ'ଣଟା କରିବା କ'ଣ ନାହିଁ। ଆଉ ଏବେର ଟାଇମ୍ ହେଉଛି 1:27, 1:27। ଆମେ ଖଲିଆପାଲି ଯିବା ରୋଡ଼ରେ ଗୋଟେ ଜନସେବା କେନ୍ଦ୍ର ତଳେ ବସିଛୁ। ଆଉ ଏଇଟା ହେଉଛି ଖଲିଆପାଲି ଯିବା ରୋଡ଼ଟା। ଉପରେ ଦେଖିପାରୁଥିବେ ଆମର ଲେଖା ହେଇଛି ଜନସେବା କେନ୍ଦ୍ର। ତ ଏଇ ତଳେ ବସିକି ଟିକେ ମୁଢ଼ି ମିକ୍ସଚର ବାଗ ଦେଇଛୁ। ଆପଣମାନେ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ନାଇଁ ଭାଇ, ତମେ ଲେଟ୍ କରିକି ଯାଅ ପଛେ, ଖାଇବା ପିଇବା ବନେଇକି ଖାଇକି ଯାଅ। ତ ସେଥିରେ କିଛି କଥା ନାହିଁ। ଆମକୁ ସେତେ ଭୋକ ଲାଗିଲେ ଏକା ଆମେ ଖାଇବା ବନଉଛୁ। ଆଉ ଏମିତିରେ ରାତିରେ ଯଦି ବନେଇବୁ, ସକାଳକୁ ବି ଖାଇପାରିବୁ। ଆଉ ଆଜି ଦିନ ସାରା ଆପଣମାନେ ଦେଖିଥିବେ, ଫାଷ୍ଟ ଆମର ଭାଇ ମକା ଦେଲେ, ଦହିବରା ଦେଲେ, ତାପରେ ଆମେ ଏଠି ଟିଫିନ୍ କରିକି ଆସିଥିଲୁ। ତାପରେ ଏଇଠି କିଛି ବିସ୍କେଟ୍ ଆଉ ଅମୁଲ କୁଲ ହେରିକା ପିଆ ପିଇ କରିକି ପେଟ ପୁରା ଫୁଲ୍ ହେଇଯାଇଛି। ତ ସେଇଥି ବୋଲି ବାସ୍ ଭାବିଲୁ କି ନାଇଁ, ଆଉ ରୋଷେଇବାସ କରିବାନି, ମୁଢ଼ି ଯୋଡ଼େ ପକେଇଦେବା ଆଉ ଦିନଟା କାଟିଦେବା। ତ ଚାଲନ୍ତୁ ମୁଢ଼ି ଯୋଡ଼େ ଖାଇଦେବା, ରାତି ବେଳକୁ ରୋଷେଇ କରିବା। ଆଉ ଆପଣମାନେ ପଛ କ୍ଲିପ୍ରେ ଯେମିତି ଦେଖିଥିଲେ କି ଆମେ ଜନସେବା କେନ୍ଦ୍ର ପାଖକୁ ଆସିକି କିଛି ମୁଢ଼ି ମିକ୍ସଚର ବସିକି ଖାଇଥିଲୁ, ତାପରେ କିଛି ସମୟ ରେଷ୍ଟ କରୁଥିଲୁ। ତ ଭାଇମାନେ ଆମର ଦେଖାଇଥିଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆପଣଙ୍କ ନାଁଟା?
ପ୍ରଦୋଷ କୁମାର ଦନ୍ତା।
ଜୟ ଜଗନ୍ନାଥ। ଭାଇ, ଆପଣଙ୍କର?
ରଜନୀ।
ଆଉ ଭାଇମାନେ ଆମର, ଭାଇ ଘର କୋଉଠୁ?
ବଦରପଡ଼ା, ବିଲାସପୁର, ବୌଦ୍ଧ ଜିଲ୍ଲା।
ବୌଦ୍ଧ ଜିଲ୍ଲା। ଏଇଟା ସୋନପୁର ନା? ହଁ। ଆଉ ଭାଇମାନେ ବୌଦ୍ଧ ଜିଲ୍ଲାର, କିନ୍ତୁ ସୋନପୁରରେ ଆମକୁ 200 ଟଙ୍କା ହେଲ୍ପ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରି ସଦାବେଳେ ଖୁସି ରୁହନ୍ତୁ। ଜୟ ଜଗନ୍ନାଥ। ଆଉ କ'ଣ କହିବାକୁ ଚାହୁଁଛନ୍ତି ଭାଇ, କୁହନ୍ତୁ ଆମ ଅଡ଼ିଏନ୍ସକୁ।
ଆପଣଙ୍କ ଜର୍ଣ୍ଣିଟା ଭଗବାନ ଶୁଭ ଶୀଘ୍ର ଭଲରେ ପହଞ୍ଚନ୍ତୁ। ଆପଣଙ୍କ ଯେଉଁ ଅଛି ମନସ୍କାମନା ପୃଥିବୀ ସଙ୍ଗେ ସଙ୍ଗେ ସମସ୍ତଙ୍କର ମଙ୍ଗଳ ହଉ, ଏହା ହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ମିନିଟ୍ ଖାଲି, ସେଫ୍ ଜାଗାକୁ ବାହାରୁ।
ସେଭ୍ କରିକି ମୋ ଭିଡ଼ିଓ ସବୁ ଜାଗା ରଖିଛ? ହଁ।
ହଁ, ବୌଦ୍ଧର ଯୋଉ ଦଶପଲ୍ଲାରେ ଯୋଉ ଉଠେଇଥିଲେ।
ହଁ।
ହଁ।
ହଁ, ବର୍ଡର।
ବୌଦ୍ଧର ଦଶପଲ୍ଲା ବର୍ଡରର ହେଲା, ପୁଣାଗଡ଼ର ଷ୍ଟାଡିୟମରେ ଉଠେଇଥିଲେ। ତମ ଏଇଠି ବା ସବୁ। ଅବଶ୍ୟ ମୁଁ ନାଁଟା ସର୍ଚ୍ଚ କରିଛି ନ କରିଛି, ତମର ଅଛି ନ ଅଛି, ରୁହ।
ସେଭ୍ କରିକି ତାହେଲେ ରଖିଛ? ହଁ, ଥାଉ ଥାଉ, ଖୋଜିଲା ବେଳକୁ ଡେରି ହବ। ଆଉ ଆମର ଭାଇ ଦେଖା ହେଇଥିଲେ। ଭାଇ, ଘର କୋଉଟା ଟିକେ କହିଦିଅ।
ଆମ ଘର ବୌଦ୍ଧ।
ଗାଁ ନାଁଟା?
ବରଝୁଲି।
ବରଝୁଲି। ନାଁଟା ଟିକେ କହିଦିଅ।
ମୋ ନାଁଟା ସୁବ୍ରତ ମହାନନ୍ଦିଆ।
ସୁବ୍ରତ ମହାନନ୍ଦିଆ। ତ ଏଇ ଗାଁ ନାଁଟା କ'ଣ? ଏଇ ଗାଁ ନାଁ?
ଏଇ ଗାଁଟା ମୁଁ ତ ଆସିଥିଲି ଏଇଠିକି, ଆମ ଏଥିରୁ ଭେଡ଼େନ ଆସିଥିଲୁ ଆମେ।
ହଁ, ଏଇ ଗାଁ ନାଁଟା ଜାଣିନ?
ନା, ଏଇ ଗାଁକୁ ଜାଣିନି କିଛି ମୁଁ ଏଇ ଗାଁଟା।
ହଁ।
ଗାଁ ନାଁଟା ଜାଣିନି। ହେଲା, ଆସିଥିଲୁ ଆମେ ଆଡ଼େ ଆସିଥିଲୁ, ତମକୁ ଦେଖା ହେଲା। ହେଲା, ବହୁତ ଦୂର ଦେଇକି ଆସିଥିଲୁ ନା।
ହଁ, ଭାଇ କୁଆଡ଼େ ଆସିଲେ, କିନ୍ତୁ ଆମେ ବି ଗାଁ ନାଁଟା ଜାଣିନୁ। ଦେଖିପାରୁଥିବେ, ଆମେ ଏବେ ଜଙ୍ଗଲ ମଝିରେ ଅଛି। ଏପଟଟା ଜଙ୍ଗଲଟା, ଆଉ ଏପଟେ ଖଲିଆପାଲି ଯିବା ରୋଡ଼ଟା। ଏଇଟା ହେଉଛି ଖଲିଆପାଲିକି ଯିବ। ତ ଭାଇ ଆମର ଦେଖା ହେଇଥିଲେ, ବହୁତ ବହୁତ ଭଲ ଲାଗିଲା ଭାଇଙ୍କ ସାଙ୍ଗରେ। ଭାଇ କହିଲେ କି ସବୁ ଭିଡ଼ିଓ ଦେଖନ୍ତି ବୋଲି। ତ ଭାଇ ଏମିତି
ଦେଖିଛି ତମେ ଗୋଶାଳା କରିବା ପାଇଁ ବୋଲି ସଂଘର୍ଷ ଲଢ଼ିଛ, ହେଲା।
ଗୋଟେ କରାହବ, କରାହବ ଭାଇ। ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହିଲା ମାନେ ଗୋଟେ ଗୋଶାଳା ବି ଖୋଲା ହବ। ଏଇଟା ମୋର ବଡ଼ ସ୍ୱପ୍ନ ଗୋଟେ।
ଠିକ ଅଛି।
ତ ପୂରଣ କରିବା ହବ। ଆଉ ଆପଣମାନଙ୍କ ଭଲ ପାଇବା ସପୋର୍ଟ ରହିଲେ ନିଶ୍ଚିତ ପୂରଣ କରିବା। ଆସୁଛୁ ଭାଇ, ଜୟ ଜଗନ୍ନାଥ। ଖଲିଆପାଲି ଏଠୁ କେତେ ହବ ତାହେଲେ ବି?
ଖଲିଆପାଲି ଭାଇ ଏଠୁ ନିହାତି ହେଇଯିବ 30 ଖଣ୍ଡେ କିଲୋମିଟର, 30।
30?
ହଁ।
ଠିକ ଅଛି, ସୀତାରାମ। ଆଉ ଏଇଠି ଲେଖା ହେଇଛି ବିନକା 17 କିଲୋମିଟର, ବରପାଲି 51 କିଲୋମିଟର, ବରଗଡ଼ 72 କିଲୋମିଟର, ବୁର୍ଲା ଆମର 112 କିଲୋମିଟର, ବଲାଙ୍ଗୀର 43 କିଲୋମିଟର। ଆମେ ଏ ଭିତରୁ କେଉଁଠିକି ଯିବୁନୁ, ଆମେ ଯିବୁ ବିନକା ଆଉ ବରପାଲି। ବିନକା ବରପାଲି ଦେଇକି ଆମେ କଟିବୁ ଆମ ରୁଟ୍ରେ, ଯେଉଁଟାକି ଆମର ସୋହେଲା, ବିନା ବରପାଲି ସୋହେଲା ଦେଇ ଦେଇକି ଆମେ ସିଧା କଟିବୁ ଆମର ରାୟପୁର ଛତିଶଗଡ଼କୁ। ତ ଚାଲନ୍ତୁ, ଆଜିର ଟାର୍ଗେଟ୍ ଏଇ ଦୁଇଟା, ଏଇ ଭିତରୁ କେଉଁଟା ବି ନୁହଁ, ଖଲିଆପାଲି। ତ ଚାଲନ୍ତୁ ଯିବା ଖଲିଆପାଲି।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ଭିଡ଼ିଓ ଦେଖିଛ ସବୁ? ରେଡି ରେଡି। ତମେ ଛୋଟ ପିଲା ଗୁରା କୁଆଡ଼ୁ ଭିଡ଼ିଓ ଦେଖିବ? ଛାଡ଼। ଏବେର ଟାଇମ୍ ହେଉଛି 5ଟା 12। 5ଟା 12ରେ ଆମେ ଆସିକି ପହଞ୍ଚି ଯାଇଛୁ ନନ୍ଦନପୁର। ଗାଁର ହେଉଛି ନନ୍ଦନପୁର। ଆଉ ଆମ ଟାର୍ଗେଟ୍ ଅଛି ଆମେ ଏଇପଟେ ଯିବୁ, ଯେଉଁଟାକି ଆମର ହେଟା କ'ଣଟେ ଖଲିଆପାଲି। ଖଲିଆପାଲି ଯିବାକୁ ଏଇପଟ ରୋଡ଼, ଆଉ ବିନକା ପଟେ ଯିବାକୁ ହେଲେ ଏଇପଟ ରୋଡ଼। ତ ଭାଇ ଆମର ଦେଖା ହେଇଥିଲେ। ଜୟ ଜଗନ୍ନାଥ। ଆପଣଙ୍କ ନାଁଟା ଆଜ୍ଞା?
ସୁବ୍ରତ ପୂଜାରୀ।
ସୁବ୍ରତ ପୂଜାରୀ। ଘର?
ଏଇଟା ନନ୍ଦନମାଲ।
ନନ୍ଦନମାଲ।
ଘର ଏଇଟା।
ଏଇଟା ଘର। ଆଉ ଭାଇ ଆମର ବିସ୍କେଟ୍ ଦେଲେ, ମୁଁ ମନା କରିଦେଲି ଏଇଥିପାଇଁ। ଭାଇ ଦେଖନ୍ତୁ, ମାନେ କେତେ ସାରା ବିସ୍କେଟ୍ ପଡ଼ିଛି। ମୁଁ କହିଲି ଭାଇ ଟିକେ ପାଣି ଦେଇଦିଅ, ପିଇଦେବା, କାରଣ ଯେହେତୁ ଭଲ ପାଇବା ଦେଉଛନ୍ତି ମନା କରିବା କଥା ନୁହଁ। ଦେଖନ୍ତୁ ଭାଇ କେତେ ବିସ୍କେଟ୍ ପଡ଼ିଛି, ଟୋଟାଲ ଉପରେ ଫୁଲ୍ ହେଇଛି। ତ କେବଳ ବିସ୍କେଟ୍ରେ ଫୁଲ୍ ହେଇଯାଏ, ନହେଲେ ଖରା ହୁଅନ୍ତିନି। ସେ ଦେଲି, କହିଲି ନାଇଁ ଯାହାହେଲେ ଭଲ ପାଇବା ଦେଲେ ପାଣି ଟିକେ ଦେଇଦେଲେ ପିଇଦେଲେ ଏକା କଥା ଚଳିବ।
ସେ ପାଣି ଯାଇଛି।
ହଁ, ବହୁତ ବହୁତ ଧନ୍ୟବାଦ କହିଲେ ଏତିକି ବଡ଼ କଥା। ହଉ ଚଳିବ।
ନାଇଁ, ଆପଣମାନେ ଏଇ ସନାତନ ଧର୍ମର ଏଇଟା ଗୋଟେ ବଡ଼ ଜିନିଷଟା ରକ୍ଷା କରୁଛନ୍ତି ନା, ସେଇଟା ହେଉଛି ବଡ଼ କଥା। ଆପଣ ମହାକାଲ ଯିବେ, ଆମେ ତ ଯାଇପାରୁନୁ।
ମହାକାଲ ନାଇଁ, ଏଇଟା ରାଜସ୍ଥାନ ଖାଟୁ ଶ୍ୟାମ ଯିବୁ।
ରାଜସ୍ଥାନଠୁ ଖାଟୁ ଶ୍ୟାମ ଯିବେ?
ଆଜ୍ଞା।
ଖାଟୁ ଶ୍ୟାମ ଯିବେ ନା, ରାଜସ୍ଥାନରେ ଖାଟୁ ଶ୍ୟାମରେ।
ହଁ,
ସେଇଟା ତ ଏଇଠି ରହିଲା ଆମର ମଧ୍ୟପ୍ରଦେଶରେ ମହାକାଲ।
ହଁ, ମହାକାଲ ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ ଦେଇକି ଯିବୁ, ଉଜ୍ଜୈନ ଦେଇକି ଯିବୁ।
ହଁ, ଉଜ୍ଜୈନ ଦେଇକି।
ଆଜ୍ଞା। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆଉ ଝିଅ ଆମର ପାଣି ଧରିକି ଆଇଲାଣି। ଝିଅ ନାଁଟା ଟିକେ କହିଦେଲୁ।
ଶ୍ରୀମା ସ୍ନେହମୟ ପୂଜାରୀ।
ହଉ ହଉ। ଏତିକି ଥାଉ, ଧନ୍ୟବାଦ ଝିଅ, ଏତିକି ଥାଉ। ଆଉ ଜଣେ ଭାଇ ଦେଖା ହେଇଥିଲେ, ସେ 200 ଟଙ୍କା ଦେଇଛନ୍ତି। ମୁଁ ଜାଣିନି, କାରଣ ମୁଁ ସେ ଟାଇମ୍ ବେଳକୁ କଥା ହେଇକା ଘର ଲୋକ ସାଙ୍ଗରେ ମୁଁ ଆଗରେ ଆଗରେ ପଳେଇ ଆସିଥିଲି। ତ ଡାକ ଭାଇକି ଦେଇଛନ୍ତି, ଡାକ ଭାଇ ମୋତେ ଏଠି ଦେଲା, କହିଲା ଡବଲୁ 200 ଟଙ୍କା ଦେଇଛନ୍ତି ବୋଲି। ତ କିଏ ଦେଇଥିଲେ କିରେ?
ସେ ଭାଇ ଜଣେ ଦେଲେ। ଆଉ ତୁ କଥା ହେଇ ଆସୁଥିଲୁ, ମୁଁ ଆସୁଥିଲି ସାଇକେଲ ଧରିକି। ଭାଇ ଜଣେ କହିଲେ, ଗଲେ ଆଉ ଭାଇ ଟିକେ ରୁହ, ପଚାରିଲେ କୁଆଡ଼େ କ'ଣ ଯାଉଛେ, ଆମେ କହିଲେ ଯେମିତି ଯାହା ଯାଉଛେ। ତାରେ ଭାଇ କହିଲେ ଯେ ଠିକ୍ ଅଛି, ଆମ ତରଫରୁ ଗୋଟେ ଛୋଟ ଉପହାର ତମ ପାଇଁ। ଆମେ ମନା କଲୁ କିନ୍ତୁ।
ନା, ନାଁଟା ଜାଣିଛୁ?
ନା ନା, ଜାଣିନି।
ଓ ତ ନା ବି ତା ବ୍ଲଗରେ ଥିବ।
ନା, ସେ ମୋ ଭିଡ଼ିଓରେ କହିଲେ, ମୁଁ ଆଉ ଖିଆଲ ନାହିଁ ନାଁଟା କହିବାକୁ କ'ଣ ନାଁଟା ଆଉ ମାନେ।
ହଁ, ଛାଡ଼, ହଉ ଛାଡ଼। ତ ଭାଇଙ୍କ ନାଁ ଜାଣିନି, ତ ମୁଁ ଭଗବାନଙ୍କ ପାଖରେ ଏଇଠି ପ୍ରାର୍ଥନା କରିଦେଉଛି ଭାଇଙ୍କୁ ଖୁସିରେ ରଖନ୍ତୁ। ଆଉ ଭାଇ 200 ଟଙ୍କା ହେଲ୍ପ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବେର ଟାଇମ୍ ହେଉଛି ରାତିର 6ଟା 11। 6ଟା 11ରେ ଆମେ ଆସିକି ପହଞ୍ଚି ଯାଇଛୁ ରୁଗୁଡ଼ିପାଲି। ତ ଆପଣମାନେ ଦେଖିପାରୁଥିବେ ପୁରା ରାତି ହେଇଗଲା। ଆଉ ଜଙ୍ଗଲଟା ଯେହେତୁ ଥିଲା, ଆମ ଟାର୍ଗେଟ୍ ଥିଲା ଖଲିଆପାଲି, କିନ୍ତୁ ଆମେ ଖଲିଆପାଲି ଗଲୁନି, ରୁଗୁଡ଼ିପାଲିରେ ରହିଗଲୁ। ଭାଇମାନଙ୍କୁ ଯେତେବେଳେ ପଚାରିଲୁ ଆସିକି ଶୋଇପାରିବୁ ରାତିରେ ବୋଲି, ଭାଇମାନେ କହିଲେ ଆରାମସେ। ଏଇଟା କେଉଁ ଘର ଭାଇନା?
କ୍ଲବ ଘର।
କ୍ଲବ ଘର। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁଟା?
ବିକାଶ।
ଜୟ ଜଗନ୍ନାଥ ଭାଇ, ଆପଣଙ୍କର?
ସଞ୍ଜୀବ ନାୟକ।
ସଞ୍ଜୟ ନଗର। ଜୟ ଜଗନ୍ନାଥ ଭାଇ, ଆପଣଙ୍କର? ଜୟ ଜଗନ୍ନାଥ ଭାଇ, ଆପଣଙ୍କର? ତ ଭାଇମାନେ ରହିବାକୁ ଦେଲେ, କହିଲେ କି ନାଇଁ ଏଇଠି ଆରାମସେ ରୁହ, କିଛି ଅସୁବିଧା ନାହିଁ, ତ ତମେ ଶୋଇକି ସକାଳୁ ଉଠିକି ଯାଇପାରିବ। ତ ଚାଲନ୍ତୁ, ମୋବାଇଲରେ ମୋର ଏବେ ବି ଚାର୍ଜ ନାହିଁ, ମୁଁ ଭାଇଙ୍କି ଦେଇଦେଉଛି ଟିକେ ମୋବାଇଲଟା ଚାର୍ଜ ବସେଇଦେବେ, ତାପରେ କଥାବାର୍ତ୍ତା। ହଁ ଠିକ୍ ଅଛି ଭାଇ, ଧନ୍ୟବାଦ। ଆଉ ଆପଣମାନେ ଯେମିତି ଦେଖିଥିଲେ କି ଆମେ କ୍ଲବ୍ ଘରକୁ ଆସିଥିଲୁ ହେରି, ଆଉ ମୋ ଫୋନ୍ରେ ଚାର୍ଜ ନଥିଲା ଯେହେତୁ, ସେଇ ଉପରେ ଦେଖିପାରୁଥିବେ ମୋ ଫୋନ୍ଟା ଚାର୍ଜ ବସିଛି। ତ ଏଇଟା ହେଉଛି ଆମ ଡାକ ଭାଇର ଫୋନ୍। କିଛି ଭାଇମାନେ ଆସିଥିଲେ, ଭାଇମାନେ ଦେଖିପାରୁଥିବେ ମାନେ କଫି ଧରିକି ଆସିଛନ୍ତି। ତ ଭାଇ ପ୍ରଥମେ ନାଁଟା ଆପଣଙ୍କର କହିଦିଅନ୍ତୁ।
ସଂଗ୍ରାମ ରଣା, ଯେ କୁମାର ପିଲା ମୋର ଇନଷ୍ଟାଗ୍ରାମ ଆଇଡି।
ହଁ, ନାଁଟା, ତମ ନାଁଟା?
ସଂଗ୍ରାମ ରଣା।
ତମର ଭାଇ?
ରମେଶ ନାଥ।
ତମର ଭାଇ? ତ ଭାଇ ଲଗ ଲଗ ଚେ। ଆଉ ଏବେର ଟାଇମ୍ ହେଉଛି 8ଟା। ଆପଣମାନେ ଯେମିତି ଦେଖିଥିଲେ କି ଆମେ କ୍ଲବ୍ ଘରକୁ ପଳେଇ ଆସିଥିଲୁ। ତ ଭାଇ ଖାଇବା ବନେଇବାର ଇଚ୍ଛା ଥିଲା, କିନ୍ତୁ ଖାଇବା ବନେଇଲୁନି ଏଇଥିପାଇଁ କି ଦେଖନ୍ତୁ, ଏକରେ ତ ପାଣିର ସମସ୍ୟା ଏଇଥିରେ ନାହିଁ, ଏଇଥିରେ ଟିକେ ନାକୁ ସେ ଗୋଟିଏ ବୋଟଲ ପାଣିରେ ଆମ ପାଖରେ ଭାତ ରୋଷେଇ କରିବାକୁ ହେଇପାରିବନି। ସେଇଥିରୁ ଗୋଟେ ବୋଟଲ ପରେ ଆଉ ରାତିରେ ପିଇବାକୁ ହଇରାଣ। ପାଣି ଯାଇକି ଏଇଠୁ ଯିବାକୁ ପଡ଼ିବ ଆହୁରି 1 କିଲୋମିଟର। ତ ଆମେ ଯିବାକୁ ଚାହିଁଲୁନୁ। ଆମେ କହିଲୁ କି ବହୁତ ସାରା ଭାଇମାନଙ୍କର ଭଲ ପାଇବା ଅଛି, ବିସ୍କେଟ୍ କେତେ ପଡ଼ିଛି, ତ ଚାଲ ଏଇଗୁଡ଼ା ଖାଇକି ଏକା ପ୍ରଥମେ ଏଗୁଡ଼ା ସରେଇଦେବା। ଏଇଥିପାଇଁ କି ନେବାକୁ ବି ସୁବିଧା ହେଉନି। ତ ଭାବିଲୁ କି ନାହିଁ ମୁଢ଼ି ସାଙ୍ଗରେ ବିସ୍କେଟ୍ କିଛି ଖାଇଦେବା। ଏଇତକ ବିସ୍କେଟ୍ ଖାଇଦେବୁ ବୋଲି ଭାବିଛୁ, ଦେଖାଯାଉ କେତେଟା କ'ଣ ଖାଉଛୁ। ଆଉ ଆମର ଡାକ ଭାଇ ସେପଟେ ଗୋଟେ ଖୋଲିକି ଖାଇଲାଣି। ତ ଚାଲନ୍ତୁ ମୁଢ଼ି ସାଙ୍ଗରେ ବିସ୍କେଟ୍ ଖାଇଦେବା, ଆଉ ରାତିରେ ଏଇଠି ହିଁ ଶୋଇପଡ଼ିବା। ଆଜି ଦିନଟା ଏମିତି କାମ ଚଳେଇଦେବା।
ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।